ମସଲା ଦେଲୁ।
ହଁ, ସେ କଥା।
ହ୍ୟାଲୋ ଗାଏସ୍, ଆମ ଦାଦା ଏଠି ତାକୁ ଗଞ୍ଜାକୁ ତାର ଲୋମ ସବୁ ଛଡ଼ଉଛନ୍ତି। ଦେଖନ୍ତୁ, ଛଡ଼େଇ ସାରିଲା ପରେ ତାକୁ କାଟିବେ। କାଟିକିରି ଚିକେନ ହବ।
ପରିଷ୍କାର ହେଇକିରି କଟା ହବ।
କହୁଛ ତାପରେ କ'ଣ କାଟିବ ନା? ହଁ, ଗୋଟେ ଭିଡ଼ିଓ। ଆମ ପୁତୁରା ଆଜି ଆସିଛନ୍ତି। ଆମ ପପୁ, ଆମ ନାନୀ ପୁଅ, ମୋ ନାନୀ ପୁଅ ଆସିଛି ଆଜି। ଲୁଚି ପଡ଼ିଲା କ'ଣ, ତାକୁ ଲାଜ ଲାଗୁଛି ତ ଲୁଚି ପଡ଼ୁଛି। ଦେଖନ୍ତୁ, ଆମ ବଡ଼ ବୋଉ ଏଇଠି କ'ଣ ଗୋଟେ ଭଜା ଭାଜୁଛି। ବାପା, ଆମ ବଡ଼ ବୋଉ ଏଇଠି ଭଜା। ବଡ଼ି, କ'ଣ କରୁଛୁ? କି ଭଜା?
ନମସ୍କାର।
ନମସ୍କାର। ଆମ ପପୁ, ପପୁ ଟିକେ ଅନା।
ପପୁ ଗାଧେଇନି ପାଧେଇନି।
ପପୁ ଟିକେ ଅନା। ପପୁ, ପପୁ ଟିକେ ଅନା। ପପୁ ଗୋଟେ ହାଇ କହିଦେ। ହାଏ ପପୁ, ଟିକେ ହାଇ କହିଦିଏ। ଆମ ପପୁ ହାଇ କହିଦଉନୁ।
କିଏ କହିଲେ ତ?
ଓ, କେମିତି ଆଇଲୁ?
ଗାଡ଼ିରେ ଆସିଲି।
କେତେବେଳେ ଆଇଲୁ?
କେତେବେଳେ ଆସିଲି।
ତା ସାଙ୍ଗରେ ଏକୁଟିଆ? ଆମ ପପୁ ଏଇ ଗାଡ଼ି ନେଇକି ଆସିଛି, ଏବେ ଜଷ୍ଟ ଆସିଲା। ତୁ କ'ଣ ଖାଇଥିଲୁ?
ଖାଇନୁ।
ହୁଁ, କ'ଣ ଖାଇକି ଆସିଛୁ?
ଖାଇନୁ, ଆମେ ଖାଇବୁ।
ହଁ, ଆଉ ସମସ୍ତେ କ'ଣ, ନାନୀ ନନା କ'ଣ କରୁଥିଲେ?
ଘରେ ଥିଲେ।
ଆଉ ଖବର କ'ଣ ପପୁର? ପାଠ ପଢ଼ା ପଢ଼ି ଚାଲିଛି ଟି?
ଆଡ଼ମିସନ କରାହବା କି ନାହିଁ।
କୋଉଠି?
କରିଥାନ୍ତି ଆମର ଏଇ କିଲୋମିଟର ପାଖରେ।
ହଁ, ତାପରେ ଟ୍ୟୁସନ୍ କୋଉଠି ହେଉଛି?
ହେଲେ କମର୍ସ ମନା କରିଦେଲି।
ଆଉ?
କମର୍ସ ହବନି।
ଆଉ?
ଭାବିଛୁ ସାଇନ୍ସ ନେବୁ।
ହଁ, ଆଉ ସବୁ ଟ୍ୟୁସନ୍ ହଉନି ନା?
ଟ୍ୟୁସନ ହବାକୁ ନାହିଁ।
ହଁ, ଆଉ ପାୟଲ କ'ଣ କରୁଥିଲା?
କାଲି ବାହାରିଥିଲା।
ଏଇନେ ଯିବୁ ଭାରି?
4ଟାକୁ।
4ଟା ବେଳକୁ ଯିବୁ ନା? ଦେଖନ୍ତୁ, ଆମର ସବୁ ଇଆଡ଼େ ବାରି, ନଡ଼ିଆ ବାରି ବୁଡ଼ି ଯାଇଛି ବର୍ଷାରେ। ବର୍ଷାରେ ସବୁ ବୁଡ଼ି ଯାଇଛି। ଆମର ଏପଟେ ସବୁ ପାଣି ହେଇଯାଇଛି, ବନ୍ୟା ପାଣି। ଆଉ ଆମ ପାଖକୁ ତ ଏବେ ଆସିଲା, ଆଉ ଖାଇବ କ'ଣ ଗୋଟେ। ଆଉ ତୁ କ'ଣ ଖାଇବୁ? ହୁଁ, ଭାତ ଖାଇବୁ ନା ମିଠା ଖାଇବୁ?
ଭାତ ଖାଇବୁ।
ମୋବାଇଲ କେଞ୍ଚୁଛି ଏବେ। କ'ଣ ମୋବାଇଲ କିଣିଲୁ ନା କ'ଣ?
ହୁଁ।
କିଣିଲୁ?
ମୋର କୋଉଦିନ।
ସେ ନନା ଯୋଉ କିଣିଥିଲେ ପପୁ।
ବାପାଙ୍କର ଅଛି। କୁଆଡ଼େ?
ପପୁ ଏବେ ଆମ ଘରକୁ ଯାଉଛି। ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବି ତ ଭଲରେ ଅଛି। ଆମ ଦାଦା ଏବେ ରୋଷେଇ କରୁଛନ୍ତି। ଦାଦା, କ'ଣ କରୁଛ?
ମାଂସ।
ପିଆଜ କଷା ହଉଛି।
କି ମାଂସ?
ପିଆଜ ଅଦା କଷା ହଉଛି।
ତାପରେ କ'ଣ ପକେଇବ?
ତାପରେ ଦିଆହବ ଲଙ୍କା।
କୁଆଡ଼େ ଆସ। କୁଆଡ଼େ ଯାଇଥିଲୁ ସୁଇଟି? କୁଆଡ଼େ ଯାଇଥିଲୁ?
ତାପରେ ଲଙ୍କା ଦିଆହବ।
କୁଆଡ଼େ କି?
କଣ ସେ ଭିଡ଼ିଓ ପରା କରୁଛି।
ତାପରେ କ'ଣ ପକେଇଲ?
ଲଙ୍କା।
ଆଉ ଲଙ୍କା ପକାନି, ଧଳା ଦେଖାଯାଉଛି।
ଧଳା ଦେଖାଯାଉଛି, ଲଙ୍କା ଦିଆ ହେଇନି, ଧଳା ଦେଖାଯାଉଛି। ଦିଆହବ। ହେଲା। ତାପରେ ଦିଆହବ ହଳଦୀ।
ଚୁଲି ଛପିଗଲା, ଚୁଲି ଛପିଗଲା।
ଆଣ।
ଆଉ କ'ଣ ରୋଷେଇ?
ତମକୁ କହୁଥିଲି।
ଆମ ଖୁଡ଼ି ଏଠି
ଦେଇନି ସେ।
ଆଳୁ କାଟୁଛି। ଆଳୁ କାଟୁଛି, ଚିକେନରେ ପଡ଼ିବ। ଦାଦା ଏବେ ରୋଷେଇ କରୁଛନ୍ତି।
ପାଇବନି, ପାଇବନି।
ଆଉ
ଦିଆହବ।
କଣ ପକେଇଲ?
ରୁଚି।
ରୁଚି ପକେଇଲେ।
ଟିକେ ପାଣି ଦିଅ।
ଟିକେ ଦିଆହେଲା ପାଣି। ଟିକେ ଦିଆହେଲା। ଭିଡ଼ିଓ କରୁଛି ସେ।
ତାପରେ ତାପରେ କ'ଣ ଦେବ?
ତାପରେ ଆଉ ଦିଆହବ ରୁଚି।
ସେଇଟା କି ରୁଚି?
ଏଇଟା ହେଉଛି ମିଟ୍ ମସଲା। ପାଣି ଦିଆହବ।
ପାଣି ଦେଲେ। ମା ଏଠି ଗୋଳଉଛି ରସୁଣ ଫସୁଣ ସବୁ। ରସୁଣ ଭିତରେ ରସୁଣ ଚୋପା ପଡ଼ିଥିଲା ବୋଲି ଗୋଳଉଛି।
ଚିକେନଟା ଦବା।
ତାପରେ ଚିକେନ
ଦିଅ, ଲାଇଟ୍ ଦେଖା, ଲାଇଟ୍ ଦେଖା।
ଆମ ସୁଇଟି ଲାଇଟ୍ ଦେଖାଉଛି ଏଠି, ଦେଖାଯାଉନି ଇଆଡ଼ିକି ଆଣ। ସେଠି ଅନଉଛି। ହାଏ ସେଠି, ହାଏ କହିଦେଲୁ।
କହିଦଉନୁ।
ହାଏ, ଆପଣମାନେ କେମିତି ଅଛନ୍ତି ଟିକେ କହିଦିଅ ସେଇଠି।
କହିଦିଏ ତ, ଆପଣମାନେ କେମିତି ଅଛନ୍ତି?
ସେଇଠି କହିଦିଅ ସେଇଠି। ନାଇଁ, ତୁ ନାଇଁ, ଆଉ ସମସ୍ତଙ୍କୁ କହିଦେବ, ଆପଣମାନେ କେମିତି ଅଛନ୍ତି? ଆମ ଚିକେନ୍ ଖାଇବାକୁ ଆସିବ ଭାରି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, କହିଦିଏ। ଆମର ଆଜି ଚିକେନ୍ ରୋଷେଇ ହେଉଛି। ରୋଷେଇ ହେଉଛି, ଆପଣମାନେ ଖାଇବାକୁ ଆସିବେ।
ଆସିବ।
କହିଦିଅ। ଖାଇବାକୁ।
ଖାଇବାକୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କହିଦିଏ, କହ ସେଇଠି।
କହିଦଉନୁ।
ସେଇଠି।
ନାନୀ କ'ଣ କହୁଛି ତୁ କହୁନୁ।
ସେଇଠି।
ଝିଅ।
ଧୂଆଁ।
ନାନୀ କ'ଣ କହୁଛି ତୁ କହିପାରୁନୁ?
ଦାଦା ରୋଷେଇ କରୁଛନ୍ତି, ଧୂଆଁ ଖାଲି ହେଉଛି। ଚୁଲି ଜାଳ ଟିକେ ଓଦା ଅଛି, ବର୍ଷା ହେଇଥିଲା। ସୁଇଟି, କୁଆଡ଼େ ଯାଇଥିଲୁ? ସୁଇଟି, ଇଆଡ଼େ ହନୁ। ତୁ ଗାଧେଇ ସାରିଲୁଣୁ? ଗାଧେଇନୁ? କେତେବେଳୁ ଗାଧେଇବୁ? 12ଟା ବେଳକୁ ଗାଧେଇବୁ?
ମୋ ବାବା ଗାଧେଇଲା ବେଳକୁ।
ବାବା ଗାଧେଇଲେ ଗାଧେଇବୁ? ତୋ ବାବା କେତେବେଳୁ ଗାଧେଇବେ?
ତରକାରୀ।
ତରକାରୀ କରିସାରିଲା ପରେ ଗାଧେଇବେ?
ବାବା।
ତରକାରୀ କରିସାରିଲେ ଗାଧେଇବ ଟି? ବୋଉକୁ କହୁନୁ, ବୋଉ ତରକାରୀ କରୁ ଆଉ ଆମେ ଗାଧେଇବା।
ବୋଉ କରିପାରିବନି, ବୋଉ ଗାଧେଇ ପାରିବନି।
ଇଏ ଆମ ଜେଜେ ଏଠି ଛିଡ଼ା ହେଇଛନ୍ତି। ଗାଧେଇ ସାରିଲଣି? ଗାଧେଇ ସାରିଲଣି? ସକାଳେ କ'ଣ ଖାଇଥିଲ? ଜଳଖିଆ। ଜଳଖିଆ କ'ଣ? ଜଳଖିଆ କ'ଣ ଯାଇଥିଲ?
ଜଳଖିଆ ଆଉ କଣ?
ଚୁଡ଼ା ଖାଇଥିଲ? ଇଏ ଆମ ମା, ଜେଜେମା ଛିଡ଼ା ହେଇଛନ୍ତି।
ବୋଉ।
ଏବେ ଚିକେନରେ ହଳଦୀ ପକେଇଲେ, ତାପରେ ଦାଦା କ'ଣ ପକେଇଲା ଆଉ?
ଆଳୁ।
ଆଳୁ ପକେଇଲା। ଖୁଡ଼ି ନେଇକି ଯାଉଛି ସୁଇଟି ଗାଧେଇବାକୁ। ଚିକେନ କଷଉଛନ୍ତି, ଚିକେନ ଆଳୁ। କ'ଣ କରୁଛୁ କିଲୋ ଜୋଇଁ? କ'ଣ ଖାଉଛୁ? ଅଦା ଖାଉଛୁ? ସେ କ'ଣ ଖାଉଛି? ସେ ମାଉସୀ ହବ। ଭାତ ବସେଇଛି, ଚିକେନ ଦାଦା ରୋଷେଇ ଏଠି କରୁଛନ୍ତି। ଚିକେନ ନାଲି ଦେଖାଯାଉନି, ଚିନି ଟିକେ ପକେଇଦେଲୁ ନହେଲେ।
ସେମିତି ନାଲି ହେଇଯିବ ପୁରା।
ଆଉ କିଛି ପକେଇବନି?
ନା, ଆଉ ଏମିତି କିଛି ନାହିଁ। ଲାଷ୍ଟରେ ଦିଆହବ ଜିରା ଦିଆହବ, ଗରମ ମସଲା ଦିଆହବ। ଆଉ ଟମାଟୋ ତ ନାହିଁ।
ଆଉ ଡାଲି କିଛି କରିନ?
ଡାଲି ହେଇଛି ନା ନାହିଁ, ହେଇନି ଡାଲି।
ଆଉ କ'ଣ ଖାଲି ଭାତ ଚିକେନ?
ଭାତକୁ ଚିକେନ।
ଏଠି ଖାଉଛି, ଖାଇବାରେ ବ୍ୟସ୍ତ ଇଏ, ଶୁଣିବାରେ ବ୍ୟସ୍ତ ନୁହଁ। ଏଇ ଟିକେ ଦାନ୍ତ ଦେଖା।
ମ୍ୟୁନିସିପାଲିଟି।
ଆଉ ଏବେ ତାକୁ ଥଣ୍ଡା ହେଇଯାଇଛି ଟିକେ, ତା ନାକରୁ ସିଙ୍ଗାଣି ବୋହୁଛି ଖାଲି ଯୋଉ। ସିଆଡ଼ିକି ମୁହଁ ବୁଲେଇଦେଲା, ମାଗିବି ବୋଲି ମୁଁ ତାକୁ, ସିଆଡ଼ିକି ସେ ମୁହଁ ବୁଲେଇଦେଲା। ଏଠି ବସିଲା, ବସିକି ଚକାମୁଣ୍ଡି ପକେଇକି ସେପଟକୁ ମୁହଁ ବୁଲେଇକି ଖାଉଛି। ଦେଖନ୍ତୁ, ଲୁଚେଇକି ଲୁଚେଇକା ଖାଉଛି ସିଏ, ଦାନ୍ତ ଦେଖାଉଛି କେମିତି, ଏ ଜିଭ କେମିତି ଦେଖାଉଛି। ହାଏ କରୁଛି। ଏବେ ସରିଲା ଚିକେନ ରୋଷେଇ?
ଚିକେନ କଷା ଚାଲିଛି।
କେତେବେଳୁ ସରିବ?
10-15 ମିନିଟ୍ ଲାଗିବ। ଓଦା ଜାଳ ଜଳୁନି, କ'ଣ କରିବୁ ଆଉ?
ଗ୍ୟାସ୍ ନାହିଁ ତ ସିଏ।
ଗ୍ୟାସ୍ ନାହିଁ।
ଚୁଲିରେ ରୋଷେଇ କରୁଛନ୍ତି। ସରିଯାଇଛି ଗ୍ୟାସ୍, ଭରା ହେଇନି।
ବହୁ ବନ୍ଧୁବାନ୍ଧବ।
ଆଉ କ'ଣ କରିବା?
ତାପରେ ଖିଆପିଆ ଆରମ୍ଭ ହବ।
ହ୍ୟାଲୋ ଫ୍ରେଣ୍ଡ, ଆଉ କିଛି ନୂଆ ଭିଡ଼ିଓ ନେକ୍ସଟରେ ଦେଖେଇବି। ରଖୁଛି, ନମସ୍କାର।